କୋଲକାତା ଏମିତି ଏକ ସହର ଯାହାକି ନିଜର ପ୍ରାଚୀନ କଳା, ସଂସ୍କୃତି ଓ ବିଭିନ୍ନ ମନ୍ଦିର ପାଇଁ ପ୍ରସିଦ୍ଧ। କୋଲକାତା ର ଦକ୍ଷିଣେଶ୍ୱର ମନ୍ଦିରକୁ ରାଣୀ ରାସମଣି ନିର୍ମାଣ କରିଥିଲେ। ଏହି ମନ୍ଦିରଟିର ନିର୍ମାଣ 1847 ମସିହାରୁ ଆରମ୍ଭ ହୋଇ 1855ରେ ଶେଷ ହୋଇଥିଲା। ଏହି ମନ୍ଦିରଟି ହୁଗଳି ନଦୀ ନିକଟରେ ଅବସ୍ଥିତ। ଦକ୍ଷିଣେଶ୍ୱରୀ ମାଙ୍କର ଅନ୍ୟ ନାମ ଭବତାରିଣୀ ରୂପେ ପରିଚିତ। ଏଠି ରାଣୀ ରାସମଣିଙ୍କର ରାଜମହଲ ସାମ୍ନାରେ ଅଛି ଗଙ୍ଗାଘାଟ। ଏଠାରେ ମାନ୍ୟତା ଅଛି, ସ୍ନାନ ଦ୍ୱାରା ପାପ ଧୋଇ ହୋଇଥାଏ। ଇତିହାସ କହେ, ରାଣୀ ରାସମଣି ଜଣେ ଶୂଦ୍ରବଂଶୀ ଥିଲେ। ଯେହେତୁ ଜଣେ ଶୂଦ୍ରବଂଶୀ ମନ୍ଦିର ନିର୍ମାଣ କରିଥିବାରୁ ବ୍ରାହ୍ମଣମାନେ ସେହି ମନ୍ଦିରକୁ ପୂଜା କରିବାକୁ ମନା କରିଥିଲେ। ରାମକୃଷ୍ଣ ପରମହଂସଙ୍କର ବଡ଼ ଭାଇ ସେହି ମନ୍ଦିରର ପୂଜକ ହେଲେ। ବଡ଼ ଭାଇଙ୍କ ମୃତ୍ୟୁ ପରେ ସେ ନିଜେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ରାମକୃଷ୍ଣ ପରମହଂସ ନିଜ ସାଧନାରେ ଲୀନ ହୋଇ ପ୍ରେମ ଓ ଭକ୍ତି ଦ୍ୱାରା ମାଙ୍କର ସାକ୍ଷାତ ରୂପ ଦର୍ଶନ କରିଥିଲେ। ରାମକୃଷ୍ଣଙ୍କର ଜ୍ଞାନ ପାଇଁ ଏହି ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏଠାକୁ ଭକ୍ତମାନେ ନିଜର ଦୁଃଖ କ୍ଲେଶ ଦୂର କରିବା ପାଇଁ ମାଙ୍କର ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଥାନ୍ତି। ଏଠାରେ ଶିବ ଏବଂ କୃଷ୍ଣଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।